ଆଗାମୀ ଆଇପିଏଲରେ ବାଦ ପଡ଼ିପାରନ୍ତି ଏହି ସବୁ ଖେଳାଳି। ତେବେ ଜାଣିବାକୁ ଚାହୁଁଛନ୍ତି କି ସେ କିଏ? ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଇପିଏଲର 18 ସିଜନ ଶେଷ ହୋଇସାରିଛି। ରଜତ ପାଟିଦାରଙ୍କ ଅଧିନାୟକତ୍ୱରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚାମ୍ପିୟନ ମଧ୍ୟ ହୋଇଛି, ଆଉ ପଞ୍ଜାବ କିଙ୍ଗସ୍ ପୁଣି ଥରେ ରନର୍ସ ଅପ୍ ରହିଛି। 2 ମାସରୁ ଅଧିକ ସମୟ ଧରି ଚାଲିଥିବା ଇଭେଣ୍ଟରେ ଭାରତ ଏବଂ ବିଦେଶର ଅନେକ ଖେଳାଳି ଅଂଶଗ୍ରହଣ କରିଥିଲେ। ବୈଭବ ସୂର୍ଯ୍ୟବଂଶୀ, ପ୍ରିୟାଂଶ ଆର୍ଯ୍ୟ, ଆୟୁଷ ମହାତ୍ରେଙ୍କ ଭଳି ଖେଳାଳିମାନେ ଚଳିତ ସିଜନରେ ନିଜର ପ୍ରଦର୍ଶନ ଦେଖାଇ ସେମାନେ ଆଇପିଏଲ୍ର ଭବିଷ୍ୟତ ବୋଲି ସୂଚିତ କରିଦେଇଛନ୍ତି। ଆଉ ଏହି କ୍ରମରେ ଦେଖିବାକୁ ଗଲେ ଏମିତି ଅନେକ ଖେଳାଳି ଅଛନ୍ତି ଯେଉଁମାନେ ପରବର୍ତ୍ତୀ ସିଜନରେ ଖେଳିବାର ଦେଖାଯାଇପାରନ୍ତି ନାହିଁ। ଏଭଳି ଖେଳାଳିଙ୍କ ମଧ୍ୟରେ ପ୍ରଥମ ନାମ ଆସୁଛି ଏମ୍ଏସ୍ ଧୋନି। 2025 ଆଇପିଏଲ୍ ଶେଷ ହେବା ପରେ ଆଗକୁ ଆଉ ଖେଳିବେ କି ନାହିଁ ସେ କଥା ଚିନ୍ତା କରିବେ ବୋଲି ଧୋନି ତାଙ୍କର ଏକ ପ୍ରତିକ୍ରିୟାରେ କହିଥିଲେ। ଏସବୁକୁ ଦୃଷ୍ଟିରେ ରଖି ଧୋନି 2026 ଆଇପିଏଲ୍ରେ ଖେଳି ନପାରନ୍ତି ବୋଲି ସମ୍ଭାବନା ଦେଖାଇଦେଉଛି, କାରଣ ଏଥର ତାଙ୍କର ପ୍ରଦର୍ଶନ ଥିଲା ନିରାଶଜନକ। ସେହିପରି ଚେନ୍ନାଇ ସୁପର କିଙ୍ଗସର ସଦସ୍ୟ ଥିବା ଆର୍ ଅଶ୍ୱିନଙ୍କ ପାଇଁ ପରବର୍ତ୍ତୀ ବର୍ଷ ଖେଳିବା କଷ୍ଟକର ମନେ ହେଉଛି। ଗତବର୍ଷ କ୍ରିକେଟର ତିନୋଟି ଫର୍ମାଟରୁ ଅବସର ନେଇଥିବା ଅଶ୍ୱିନଙ୍କୁ ସିଏସ୍କେ 9.75 କୋଟି ଟଙ୍କାରେ କିଣିଥିଲା, କିନ୍ତୁ ସେ ଆଶାନୁରୂପ ପ୍ରଦର୍ଶନ କରିପାରିନଥିଲେ। Bureau report, News 88 Odisha.